750ରୁ ଗୋଟିଏ ମା ନିଅଣ୍ଟ ରହିଲା।
ନିଅଣ୍ଟ ରହିଲା।
ମର୍ଯ୍ୟାଦା ପୁରୁଷ ରାମ କହିଲେ, ଲକ୍ଷ୍ମଣ, ଆରେ ଗୋଟି ଗୋଟି କରି ଦେଖ, 750ରୁ ଆଙ୍କମାନଙ୍କ ଭିତରେ କୋଉ ମା ଜଣକ ନାହିଁ। ମର୍ଯ୍ୟାଦା ପୁରୁଷ ପରିଶେଷରେ ଭଗବାନ ରାମ ମା ମାନଙ୍କର ମୁଖମଣ୍ଡଳକୁ ଚାହିଁ ଚାହିଁ ଗଣିଲେ, ଦେଖିଲେ 750 ମଧ୍ୟରେ ସ୍ନେହମୟୀ ବାତ୍ସଲ୍ୟମୟୀ କୈକେୟୀ ନାହିଁ।
ଗଣିଲେ। ନା ନା ନା।
749 ମା ଆଜି ରାଗରେ କ୍ରୋଧାନ୍ୱିତ ହେଇଗଲେ।
ହଁ।
ଯାହା ଲାଗି ଆଜି ସ୍ୱାମୀ ଦଶରଥ ଗଲେ, ଯାହା ଲାଗି ଆଜି ରାମ ପୁଅ 14 ବର୍ଷ ବନବାସ ଗଲା, ସେଇ ରାମ ଆଜି ପୁଣି ସେଇ ମା କୈକେୟୀକି ଖୋଜୁଛି।
ବନବାସ ଗଲା। ହଁ।
ଏ ରାମ, 749 ମା କହିଲେ, ହେ ରାମ, ତୋ ମା ଆଜି ବସିଛି ଅଯୋଧ୍ୟାର ସିଂହଦ୍ୱାର ନିକଟରେ। ପାଦ ପରେ ପାଦ ପକେଇ ମର୍ଯ୍ୟାଦା ପୁରୁଷ ରାମ ଚାଲିଗଲେ।
ହେଲା।
ମାଙ୍କର ପାଦ ପଦ୍ମରେ ମନ ପ୍ରାଣଟିକୁ ଢାଳିଦେଲେ।
ହଁ।
କହିଲେ, ମା ଲୋ, ଏ ମା, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ଆଜି ଜନମେ ଜନମେ ଗୁଣ ଗାଉଥିବି।
ଜନମେ ଜନମେ ଗୁଣ ଗାଉଥିବି।
ଆଜି ଜନମେ ଜନମେ ଗୁଣ ଗାଉଥିବି। କରି ତତେ ଜପା ମାଳି।
ତୋ ପାଦର ଧୂଳି
ଦେ ମୋ ମଥାରେ ବୋଳି।
ମା ତୋ ପାଦର ଧୂଳି।
ମର୍ଯ୍ୟାଦା ପୁରୁଷ ରାମ ଯେତେବେଳେ ମା କୈକେୟୀଙ୍କର ପାଦ ପଦ୍ମରେ ମନ ପ୍ରାଣଟିକୁ ଢାଳିଦେଲେ, ଆଶୀର୍ବାଦ କଲେ ନାହିଁ ସେଦିନ ମା କୈକେୟୀ। କହିଲା, ରାମ, 14 ବର୍ଷ ବନବାସରୁ ଫେରିଲୁ, ଏ ମା କୈକେୟୀ ପାଇଁ କଣ ଆଣିଛୁ? ମର୍ଯ୍ୟାଦା ପୁରୁଷ ରାମ କାନ୍ଦି ପକେଇଲେ। ହେଲେ ମା ଲୋ, ଏ ମା, ଯେତେବେଳେ 14 ବର୍ଷ ବନବାସ ଭିତରେ ତୋ ପିଲାମାନେ କାଳ ବିପାତ କରୁଥିଲେ, କାହିଁକି ତୋ ପିଲାମାନଙ୍କୁ ପଚାରିଲୁନୁ 14 ବର୍ଷ ବନବାସ ଭିତରେ କଣ ଖାଉଥିଲ, କଣ ପିଉଥିଲ, କୋଉ ଜାଗାରେ ରହୁଥିଲ? ଏ ମା, କଣ ଖାଉଥିଲୁ ଟିକେ ମାଲୋ ସୁନ୍ଦର ଭାବରେ ଶୁଣିଦେ। କାନ୍ଦି ପକେଇଲେ ମର୍ଯ୍ୟାଦା ପୁରୁଷ ଭଗବାନ ରାମ। ମାଲ କନ୍ଦମୂଳ ଫଳ ଖାଇ କାଟୁଥିଲୁ ଦିନ, ଝରଣାର ଜଳ ପିଇ ତୃଷା ଯେ ମେଣ୍ଟିଣ ପାଗ, ତୃଷା ଯେ
ମେଣ୍ଟିଣ।
ଏ ମା, ଝରଣାର ଜଳ ପିଇ ପିଇ କନ୍ଦମୂଳ ଫଳ ଖାଇ 14 ବର୍ଷ ବନବାସରୁ ମାଲ ତୋ ପାଖକୁ ଫେରି ଆସିଛୁ। ଏ ମା, ଲକ୍ଷ୍ମଣ ଧାଇଁ ଆସିଲା, ପହଞ୍ଚିଗଲା ରାମଙ୍କର ନିକଟରେ। କହିଲା, ତ୍ରିପୁର ବିଜୟ ରାବଣକୁ ମୋର ଭାଇ ରାମ ମାରିଛି। ରାବଣ ଠାରୁ ବିରାଟ ବଡ ରାକ୍ଷସ ଇନ୍ଦ୍ରଜିତ, ଯାହାଙ୍କର ନାମ ହେଲା ମେଘନାଦ, ଏ ଲକ୍ଷ୍ମଣ ତାକୁ ବିନାଶ କରିଛି। ମର୍ଯ୍ୟାଦା ପୁରୁଷ ରାମ କହିଲେ, ମା ଲୋ, ଦୁନ୍ଦୁଭି ରାକ୍ଷସକୁ ବିନାଶ କରିଛୁ। କହିଲେ, ମା ଲୋ, ପରାକ୍ରମ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବୀର ଭିତରେ ଯିଏ ପରାକ୍ରମ ବୀର, ଯାହାଙ୍କର ନାମ ହେଲା କିଷ୍କିନ୍ଧା କଟକ ରାଜା, ମା ଲୋ, ବାଳିକି ବିନାଶ କରିଛୁ।
ବାଳିକି ବିନାଶ କରିଛୁ।
ରାଗିଗଲେ ମା, କ୍ରୋଧାନ୍ୱିତ ହେଇଗଲେ କୈକେୟୀ। କହିଲା, ରାମ, ମୋର ଧନ ଦୌଲତ ଦରକାର ନାହିଁ, ସତ୍ୟ କରିବା ପାଇଁ ପଡିବ।
ନାଇଁ।
ମୋ ପାଇଁ ତ ଯାହା ହେଇଛୁ ଯାହା କରିଛୁ, ତତେ ମୁଁ ଗୋଟିଏ ପ୍ରଶ୍ନ ପଚାରିବି ରାମ, ଯଦି ମୋ ପ୍ରଶ୍ନର ଉତ୍ତର ତୁ ଦେଇପାରିବୁ।
ଭାଇ ବସିଲେ ବସି ଯାଉନାହାନ୍ତି। 10ଟା ରାତି ହେଲାଣି, ବାବୁ ବସିବେ। ସମସ୍ତେ ଘରେ କେତେବେଳକୁ ଖାଇବେ?
କୈକେୟୀ ପଚାରିଦେଲା, କହିଲା, ରାମ, ଅଯୋଧ୍ୟାର ସିଂହଦ୍ୱାର ମୋର ତୁ ଠିଆ ହେଇଛୁ, ମୁଁ ଠିଆ ହେଇଛି, ତତେ ମୁଁ ଆଜି ଗୋଟିଏ ପ୍ରଶ୍ନ ପଚାରୁଛି।
ବୋଉ ଏଇକା ଭାଇ।
କୈକେୟୀ ପଚାରିଲା, କହିଲା, ରାମ, ଯଦି ମୋ ଉତ୍ତର ଦେବୁ, ଏ ଅଯୋଧ୍ୟାର ସିଂହାସନ ଉପରେ ବିରାଜମାନ ତତେ ମୁଁ କରିଦେବି। ଯଦି ମୋ ଉତ୍ତର ନ ଦେଇପାରିବୁ? ଲକ୍ଷ୍ମଣ କହିଲା, କଣ ମା ଆଉ 14 ବର୍ଷ ବନବାସ ପଠେଇବ?
ଦହି ଭାଇକା।
କୈକେୟୀ ପଚାରିଲା, କହିଲା, ରାମ, ବାପ ସମ୍ପତ୍ତିର ମାଲିକ କିଏ?
ମାଲିକ କିଏ?
ମାଲିକ କିଏ?
ମର୍ଯ୍ୟାଦା ପୁରୁଷ ରାମ କହିଲେ, ମାଲୋ, ବାପ ସମ୍ପତ୍ତିରେ ମାଲିକ ହେଲା ପୁଅ।
ପୁଅ।
କୈକେୟୀ ହସିଲା, କହିଲା, ରାମ, ତୋର ନ୍ୟାୟ ବାପ ସମ୍ପତ୍ତିରେ ମାଲିକ ହେଲା ପୁଅ।
ହଁ।
ଆଚ୍ଛା, ତୋର ନ୍ୟାୟ ବାପ ସମ୍ପତ୍ତିରେ ମାଲିକ ହେଲା ପୁଅ। ଆଚ୍ଛା, ତୋରି କଥା ହେଲା।
ହଁ ହଁ।
ତ୍ରିପୁର ପିଟି ରାବଣକୁ ବିନାଶ କଲୁ, ପିଲା ପୁତ୍ର ନାତୁଣୀ ମାନେ ସମସ୍ତେ ମରିଗଲେ।
ହଁ। ହଁ।
ସେଠି କଣ କଲୁ? ଭାଇ ସମ୍ପତ୍ତି କି ଭାଇକି ଦେଇଦେଲୁ, ଭାଇ ସମ୍ପତ୍ତି କି ବିଭୀଷଣକୁ ଦେଇଦେଲୁ, ରାବଣ ସମ୍ପତ୍ତି ଯେତେବେଳେ ବିଭୀଷଣକୁ ଦେଲୁ।
ହଁ। ଦେଲୁ। ହଁ।
ଆଚ୍ଛା ରାମ, ତୋରି କଥା ଯଦି ବାପ ସମ୍ପତ୍ତିରେ ମାଲିକ ହେଲା ପୁଅ, ଚାଲେ ଟିକେ ରାମ ବୁଲିଯିବା କିଷ୍କିନ୍ଦା କୋଟକୁ, ଚାଲେ ଟିକେ କିଷ୍କିନ୍ଦା ରାଜ୍ୟକୁ ଯିବା।
ହଁ। ହଁ ହଁ।
ପରାକ୍ରମ ବାଳିକି ଯେତେବେଳେ ବିନାଶ କଲୁ, ସେତି କଣ ବାଳି ପରେ ପରେ ଯୁବରାଜ ପଦରେ ଅଙ୍ଗଦ କଣ ରାଜା ହେଇନଥାନ୍ତା?
ହଁ। ହଁ ହଁ।
କୈକେୟୀ କହିଲା, ରାମ, ଚାଲେ ଟିକେ ଦେଖି ଆସିବା କିଷ୍କିନ୍ଦା ରାଜ କଟକରେ ବାପ ସମ୍ପତ୍ତିରେ ପୁଅ ମାଲିକ ହୋଇଛି ନା ବାପ ସମ୍ପତ୍ତିରେ ମୈତ୍ର ଭାବି ସୁଗ୍ରୀବକୁ ରାଜଗାଦି ଦେଲ।
ଏ। ହଁ। ହଁ। ହଁ ହଁ।
ହେ ରାମ, ୟା ଉତ୍ତର ନଦେଲା ତ କହି ଅଯୋଧ୍ୟାର ସିଂହ ଦ୍ୱାର ମୋର ଠିଆ ହେଇଥା।
ହଁ।
ଚାଲେ ଦେଖି ଆସିବା ବାପ ସମ୍ପତ୍ତିରେ ମାଲିକ ହେଇଛି ନା ଭାଇ ସମ୍ପତ୍ତିରେ ଭାଇ ମାଲିକ ହେଇଛି।
ହେଲା। ମାଲିକ ହେଇଛି।
ମର୍ଯ୍ୟାଦା ପୁରୁଷ ରାମ ଛିଡା ହେଇପଡ଼ିଲେ।
ହଉ।
ଆଉ ଜଣେ ମା ଧାଇଁ ଆସିଲା, ଯାହାଙ୍କର ନାମ ହେଲା ମା ସୁମିତ୍ରା।
ହଁ।
ହେଲା, ଲକ୍ଷ୍ମଣ, ଏ ରାମ, ରାମ ତୁ ଗୋଟିଏ ବୁଦ୍ଧିଆ ମୂର୍ଖ, ଏ ଲକ୍ଷ୍ମଣ ତୁ ଗୋଟିଏ ବିବେକୀ ମୂର୍ଖ, ଜନକ ନନ୍ଦିନୀ ସୀତା ଇଏ ଗୋଟିଏ ଜ୍ଞାନୀ ମୂର୍ଖ।
ହଁ। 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 ଆଚ୍ଛା। ହଁ। ହଁ ହଁ।
ଆଙ୍କ ମାନଙ୍କ ଭିତରେ ଜଣେ ବୀର ଅଛି, ଯିଏ ହେଲା ପବନ ତନୟ ହନୁମାନ, ସିଏ ଗୋଟିଏ ବଳୁଆ ମୂର୍ଖ।
ହଁ। ଏ।
ଲକ୍ଷ୍ମଣ ହସିଲା, ହନୁମାନ ହସିଲେ, କହିଲେ, ମା କଣ ଆଜି ପାଗଳ ହେଇଗଲା?
ହସିଲେ। ହଁ।
ସୁମିତ୍ରା କହିଲା, ନାଇଁରେ ପୁଅ, ମୁଁ ପାଗଳ ନୁହେଁ।
ଆଉ।
ଆଜି କଣ ପିଲାମାନେ ଆସିଛନ୍ତି ବୋଲି ମା ପାଗଳ ହେଇଯାଉଛି? ନାଇଁ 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 ନାଇଁ, ରାମ ତୁ ଗୋଟିଏ ବୁଦ୍ଧିଆ ମୂର୍ଖ, ଲକ୍ଷ୍ମଣ ତୁ ଜଣେ ବିବେକୀ ମୂର୍ଖ, ଏ ସୀତା କୂଳବଧୂ ହେଲା ଜ୍ଞାନୀ ମୂର୍ଖ, ହନୁମାନ ଇଏ ଗୋଟିଏ ବଳୁଆ ମୂର୍ଖ।
ହଁ। ହେଲା। ଜ୍ଞାନୀ ମୂର୍ଖ। ବଳୁଆ ମୂର୍ଖ। ହଁ।
ଆଉ ଜଣେ ମା ବସିଛି ଅଯୋଧ୍ୟାର ସିଂହ ଦ୍ୱାର ନିକଟରେ।
ସେ ମା କିଏ ସେ?
ରାମ ଯେତେବେଳେ 14 ବର୍ଷ ବନବାସରୁ ଫେରିବ, ରାମକୁ ଆସିଲେ ପଚାରିବି।
ହଁ। କଣ ପଚାରିବୁ?
ରାମ ରାଜ୍ୟ ପରି ରାଜ୍ୟ ନାହିଁ, ପୁଣି ସେ ରାଜ୍ୟରେ ମା ବାପାକୁ ପୁଅ ପଚାରୁନାହିଁ।
ନା ନା।
ଲେଞ୍ଜରା କତରା ବହି ଯାଉଛି, ମା ଅଞ୍ଜନା ବସିଛି।
ହଁ। ଅଞ୍ଜନା ବସିଛି।
କହିଲେ, ଆସିଲେ ଟିକେ ପଚାରିବି ରାମକୁ।
ହଁ।
ପୁଅ ଜନ୍ମ ଦେଲି, ଛାଡ଼ିଦେଲି, ତା ସାଙ୍ଗରେ ବୁଲିଲା।
ହଁ।
ଆମେ ଆସିକି 60 କି 70 ବର୍ଷ ହେଲାଣି ଆମ ମାନଙ୍କୁ, ଆମେ ଟିକେ ହନୁମାନ ମୋର ବିବାହ ହେଲାନି କି ବହୁ ପରସା ଆମେ ଖାଇଲୁନୁ।
ହଁ ହଁ। ଖାଇଲୁ ନାହିଁ।
ଆଜି ଟିକେ ରାମ ଆସିଲେ ରାମକୁ ଟିକେ କହିବନି କି ମୋ ପୁଅ ହନୁମାନକୁ ଟିକେ ବିବାହ କରେଇଦିଅ।
କରିଦିଅ, ବିବାହ କରିଦିଅ।
ଇଏ ବାବୁଲି, ସମସ୍ତେ ମା ମାନେ ଆଜି ପ୍ରଶ୍ନ ଉପରେ ପ୍ରଶ୍ନ ବାଢି ଦଉଛନ୍ତି।
ଆଜ୍ଞା। ହଁ ହଁ।
ମର୍ଯ୍ୟାଦା ପୁରୁଷ ରାମ ଧୈର୍ଯ୍ୟର ସହ ଶୁଣୁଛନ୍ତି।
ହଁ।
କହିଲେ, ହେଲା, ମା ମାନଙ୍କର କଥା ମୀମାଂସା କରିବା।
ହଁ।
ମର୍ଯ୍ୟାଦା ପୁରୁଷ ରାମ କହିଲେ, ମା ଲୋ, ଯଦି ବାପ ସମ୍ପତ୍ତିରେ ମାଲିକ ପୁଅ, କଣ ମୁଁ ଖରାପ କହିଛି ନା ତୁ କଣ ଖରାପ କହିବା ପିଲା?
ହଁ। ନା।
ମର୍ଯ୍ୟାଦା ପୁରୁଷ ରାମ କହିଲେ, ମୁଁ ଯାହା କରିଛି ମାଲୋ ଠିକ କରିଛି।
କଣ ଠିକ କରିଛୁ?
ଏ ଅଙ୍ଗଦକୁ ରାଜଗାଦି ନ ଦେବାର କାରଣ ମାନେ ତା କାରଣ ଅଛି ନା?
କଣ କାରଣ?
ମର୍ଯ୍ୟାଦା ପୁରୁଷ ରାମ କହିଲେ, ଏ ମା,
ହଁ।
ଆଜି ଭାଇ ସମ୍ପତ୍ତି ଭାଇ ଦେବାର କାରଣ ମାଲୋ ଏଇଆ, ଏ ଅଙ୍ଗଦ ବାଳି ପୁଅ କି ରାବଣ ପୁଅ ମାଲୋ, ୟା ଭିତରେ କିଛି ଭେଜାଲ ସୃଷ୍ଟି ହେଲା।
ହଁ।
ଏ ମା, ସେଥିପାଇଁ ଅଙ୍ଗଦକୁ ରାଜଗାଦି ନ ଦେଇ ମୁଁ ମୈତ୍ର ସୁଗ୍ରୀବକୁ ଦେଇଦେଇଛି, ଭାଇ ସମ୍ପତ୍ତି ଭାଇକି ଦେଇଛି।
ହଁ।
ମାଲୋ, କଣ ଖରାପ କରିଦେଇଛି?
ହଁ ହଁ।
ମା ପୁଅ ସମ୍ପର୍କ ଭିତରେ ମୀମାଂସା ଚାଲିବ। ଆଉ କାହିଁ ଛାଡ଼ିକି ଯିବା? ଅଦ୍ୟ ସଂସ୍କୃତି ସମ୍ପନ୍ନ ହରି ଦରବାରରେ ଭଗବାନଙ୍କର ଅଭୟ ପଦରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କାଳିଆ ସାମନ୍ତ ତ୍ରିଭୁବନ କର୍ତ୍ତା ଗୋରାଚାନ୍ଦ ଠାକୁର କଳିଯୁଗର ସ୍ରଷ୍ଟା ଚୈତନ୍ୟ ମହାପ୍ରଭୁ ଏ ଗ୍ରାମର ମଙ୍ଗଳ କରନ୍ତୁ, ସଂସାର ସୁଖୀ କରିଥାନ୍ତୁ, ସମସ୍ତଙ୍କ ହୃଦୟରେ ହରି ଜାଗ୍ରତ କରିଥାନ୍ତୁ।
ହଁ ହଁ। ହେଲା। ହଁ। ହଁ। ହେଲା। ହଁ। ହଁ ହଁ।
ଆଜିର ମହାପବିତ୍ର ଦିନ, ଆଜିର ମହାପବିତ୍ର ଦିନ ଦଶହରାରେ ବାହାରେ ବାହାରେ ଦଶହରା ରାବଣ ପୋଡ଼ି ହେଉଛି ଶୁଣି ଏ ବାବୁଲି, ସେଇ ମହାପବିତ୍ର ଦିନରେ ଚିନ୍ମୟ ଚିଦାନନ୍ଦ ଠାକୁର ଗୋରାଚାନ୍ଦ ଠାକୁର ଏ ବାପା ଚାଲି ଯାଇଥିବା ଯୋଗୁଁ ଚତୁର୍ଦଶ ଦିବସ ଧନ ହେଲା।
ହଁ। ହେଲା। ହଁ, ରାବଣ ପୋଡ଼ି ହଉଛି। ଆଜ୍ଞା। ହଁ ହଁ।
ସେଇ ମହାପ୍ରଭୁ ବାପାଙ୍କର ଆତ୍ମାକୁ ଅଷ୍ଟାଦଶ ପାଦ ଚିହ୍ନର ସ୍ଥାନ ଦିଅନ୍ତୁ। ସର୍ବେ
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ବେଳ କାଳ ସରିଗଲାଣି,
ହଉ ହଉ।
କଲା ବେଳ କାଳ ସରିଗଲାଣି,
ଧୀରେ ଧୀରେ।
ୟା ଭାବ ତାରିବୁ ଯେବେ।
ସେଠା ଦୂର ଯାହା ତ ଅଛି କଣ ହଉ, ତଥାପି ଚଳିବା। କଣ କରିବା ଆଜ୍ଞା, କ୍ଷମା କରିବେ। ବାହାରେ ଆଜ୍ଞା ବୁଲି 12 ପ୍ରକାରର ପାଣି ପିଇ 12 ପ୍ରକାର ଇଏ କରି ସ୍ୱର ଆଜ୍ଞା ଦୁର୍ବଳ ହେଇଯାଉଛି। ସେଥିପାଇଁ ପୁଅ ଚାହୁଁଛି ମତେ।